ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଜଙ୍ଗଲ ଭିତରୁ ବେଆଇନ ଭାବରେ ମାଟି ଉଠାଯାଉଛି ଆଉ ଜଙ୍ଗଲରେ ରାସ୍ତା ତିଆରି ଚାଲିଛି। ବନ ବିଭାଗର ମଧୁଚନ୍ଦ୍ରିକାରେ ବେଆଇନ ପଥର ଓ ଚୋରା କାଠ ଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ନୀଳଗିରିର କୁଲଡିହା ଅଭୟାରଣ୍ୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅଭୟାରଣ୍ୟ ଭିତରେ ଇଟା ଭାଟି କରି ଜଙ୍ଗଲ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ମାଫିଆମାନେ। ଏମିତିକି ଇକୋ ସେନ୍ସିଟିଭିଟି ଜୋନ୍ରେ ଇଟା ଭାଟି ପୋଡ଼ାଯାଉଥିବାରୁ ସେଥିରୁ ବାହାରୁଥିବା ନିଆଁ ଝୁଲ ଦ୍ୱାରା ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କାକୁ ବି ଫୁ କରି ଉଡ଼ାଇ ଦେଉଛନ୍ତି। ଜଙ୍ଗଲ ପରିବେଶ ନଷ୍ଟ ହେଉଥିବାରୁ ଏବେ ଜନବସତି ମୁହାଁ ହେଉଛନ୍ତି ବନ୍ୟ ଜୀବଜନ୍ତୁ।
ବନ ବିଭାଗର କାମ ହେଲା ଗଛ ଜୀବଜନ୍ତୁ କେମିତି ସୁରକ୍ଷା ରହିବେ, ସେମାନଙ୍କର ଦାୟିତ୍ୱ ହେଲା ସେମାନଙ୍କର। ଜଙ୍ଗଲରେ ଚାଲିଛି ଖାଦାନ, ଇଟା ଭାଟି ଏଇଟା ହେଉଛି ଚାଲିଛି ଦିନ ରାତି 24 ଘଣ୍ଟା ଚାଲିଛି କାମ। ପଥର ଅବଶ୍ୟ ସେଟା କହିପାରିବିନି, ରାତିରେ କାଠ ସବୁ ରାତିରେ ଚାଲାଣ ହେଉଛି।
ଦ୍ୱାର ଭାଙ୍ଗି ନଥିଲେ, ଏଇ ବର୍ଷ ପ୍ରତି ଭାଙ୍ଗି ଦେଇକି ଚାଲିଗଲେ। ଧାନ ଫାନ ଖାଇଛନ୍ତି, ହାଣ୍ଡି ଡେକ୍ଚି ସବୁ ଚୁଲା କରିଦେଇଛନ୍ତି। ଆଉ ପଶି ନଥିଲେ ଏତେ, ଏ ବର୍ଷ ଆସିକି ହଠାତ୍ ପଶିଗଲା 4ଟା ଟାଇମ୍ରେ। ଆଉ ହାତୀ ତାର ସବୁ ବର୍ଷ ବି ଆସିକି କ୍ଷତି କ୍ଷତି ସମ୍ମୁଖରେ କରନ୍ତି, ଆମର ଏକା ନୁହେଁ, ଗାଁ ସାରା ବି।
କେତେବେଳେ ହାତୀ ତ କେବେ ଭାଲୁ ଜଙ୍ଗଲରୁ ବାହାରି ରାସ୍ତାରେ ବୁଲୁଛନ୍ତି। ଅଭୟାରଣ୍ୟ ଭିତରେ ରହୁଥିବା ଲୋକଙ୍କ ଆଖିର ନିଦ ହଜିଗଲାଣି। ହାତରେ ଠେଙ୍ଗା ଲାଇଟ୍ ଧରି ରାତି ରାତି ଉଜାଗର ହୋଇ ଜଗି ରହୁଛନ୍ତି। ସେପଟେ ପଶୁପ୍ରେମୀଙ୍କ କହିବା କଥା, ଜଙ୍ଗଲରେ ରହୁଥିବା ଲୋକଙ୍କ କ୍ଷେତ୍ରରେ ସଚେତନତାର ଅଭାବ ଯୋଗୁଁ ଏମିତି ଅନେକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ଜୀବଜନ୍ତୁ ଜନବସତି ମୁହାଁ ହେଉଛନ୍ତି। କିନ୍ତୁ ସବୁ ପରେ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଏନେଇ ଯୋଗାଯୋଗ କରାଯାଇଥିଲେ ବି ବନ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଯେତେବେଳେ ଜଙ୍ଗଲର ବର୍ତ୍ତମାନ ଖାଦ୍ୟ ନାହିଁ, ବିଭିନ୍ନ ପ୍ରକାର ଫଳ ଗଛ ନାହିଁ, ଜଙ୍ଗଲ ଭିତରେ ଲୋକ ଘରଦ୍ୱାର ବସତି ସ୍ଥାପନ କଲେଣି। ଏଇଠି ଖୁମକୁଟୁ ଯେଉଁ ଅଛି, ଖୁମକୁଟୁ ବନ୍ଧ ଉପରୁ ଲୋକ ସବୁ ଘର କଲେଣି। ତେଣୁ ଯେତେବେଳେ ଲୋକ ଯାଇକି ଜଙ୍ଗଲ ଭିତରେ ରହିଲେଣି, ଆଉ ଜନ୍ତୁମାନେ ତଳକୁ ପଳେଇ ଆସୁଛନ୍ତି। ଯେଉଁଠି ଜନବସତି ଅଛି ଜଙ୍ଗଲକୁ ଲୋକ ପଳେଇ ଆସୁଛନ୍ତି, ଜଙ୍ଗଲରୁ ଜନ୍ତୁମାନେ।
ନା, ସୁରକ୍ଷିତ ମନେ କରୁନାହାନ୍ତି ଏଇଥିପାଇଁ କାରଣ ଏଇ ଯେ ଦେଖନ୍ତୁ, ଏବେ ଗରମ ସମୟ ଆସିଲା, ଏବେ ଲୋକମାନେ କ'ଣ କରିବେ? ଅବାଧରେ ଜଙ୍ଗଲକୁ ପଶିବେ, ପକେଟରେ ଦିଆସିଲି ନେଇକି ଯାଉଛନ୍ତି, ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କି ଛୋଟ ଛୋଟ ପକ୍ଷୀ ହେଉ, ସରୀସୃପ ହେଉ କି ଏଇସବୁ ଯାହା ଜନ୍ତୁ ଅଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି, ଭୟଭୀତ ହୋଇପଡ଼ୁଛନ୍ତି, ଯାହାଦ୍ୱାରା କି ସେମାନେ ତଳକୁ ପଳେଇ ଆସୁଛନ୍ତି।
ବନ୍ୟ ଜୀବଜନ୍ତୁଙ୍କର ଜିଇଁବା ପାଇଁ ଥିବା ଅଭୟାରଣ୍ୟ ଆଜି ଲୁଟେରାଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଛି, ଯେଉଁଥିପାଇଁ ଏବେ ଜନବସତି ମୁହାଁ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ତେବେ ବନ ବିଭାଗର କାମ କ'ଣ, ଏ ନେଇ ଏବେ ପ୍ରଶ୍ନବାଚୀ ଉଠୁଥିବା ବେଳେ ବନ ବିଭାଗ ଗୋଟେ ପଟରେ ନୀରବ ଦ୍ରଷ୍ଟା ସାଜିଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।